କେନ୍ଦ୍ର ସମବାୟ ବ୍ୟାଙ୍କର ଅନିୟମିତତା ଘଟଣାରେ ବ୍ୟାଙ୍କର ପରିଚାଳନା ବୋର୍ଡକୁ ନିଲମ୍ବନ କରିଛି ବିଭାଗ। କେସିସି ବ୍ୟାଙ୍କରେ ଆର୍ଥିକ ଅନିୟମିତତା ଅଭିଯୋଗର ତଦନ୍ତ ସମୟରେ ଏଥିରେ ପରିଚାଳନା ବୋର୍ଡର ସମ୍ପୃକ୍ତି ଥିବା ଜଣାପଡ଼ିଥିଲା। କେସିସି ବ୍ୟାଙ୍କ ସଦର ଶାଖାରେ 30 ଲକ୍ଷ ଟଙ୍କାର ଅନିୟମିତତା କରିଛି। ବ୍ୟାଙ୍କର ନିର୍ଦ୍ଦେଶକ ଓ ତାଙ୍କ ସମ୍ପର୍କୀୟଙ୍କୁ ବେଆଇନ ଭାବରେ ଋଣ ପ୍ରଦାନ, କିଛି କର୍ମଚାରୀଙ୍କ ନିଯୁକ୍ତିରେ ଅନିୟମିତତା, ନିର୍ମାଣ କାର୍ଯ୍ୟ ପାଇଁ ସଠିକ୍ ଢଙ୍ଗରେ ଟେଣ୍ଡର ନ ହେବା ଆଦି କାର୍ଯ୍ୟ ପାଇଁ ବ୍ୟାଙ୍କର ପରିଚାଳନା ବୋର୍ଡକୁ ନିଲମ୍ବନ କରାଯାଇଥିବା ଦର୍ଶାଯାଇଛି। ନିଲମ୍ବନ ସମୟରେ ଜିଲ୍ଲାପାଳ ବ୍ୟାଙ୍କର ପ୍ରଶାସକ ଭାବରେ କାର୍ଯ୍ୟ କରିବେ ବୋଲି ଜଣାପଡ଼ିଛି।
ମୋ କହିବା କଥା ଆଜ୍ଞା, ଏଠି ଯେତିକି କେଳେଙ୍କାରୀ ଚାଲିଥିଲା, ମୁଁ ଦୀର୍ଘ 10-12 ବର୍ଷ ୟାଙ୍କ ପଛରେ ପଡ଼ିଥିଲି। ମୁଁ ଜଣେ ଡାଇରେକ୍ଟର ଥିଲି ଆଜ୍ଞା, ସେତେବେଳୁ ଲାଗିଥିଲି। ଯାଇ ମାନ୍ୟବର ଆମର ମୁଖ୍ୟମନ୍ତ୍ରୀ ମହାଶୟ ଆଉ ମାନ୍ୟବର ଆମର ଯିଏ ଅଛନ୍ତି ରେଜିଷ୍ଟ୍ରାର ମହାଶୟ ବହୁତ ବଡ଼ ପଦକ୍ଷେପ ନେଲେ। ଆଉ ଯୋଉ କାମ କଲେ, ଆଉ ଗଣମାଧ୍ୟମ ଦ୍ୱାରା ଯୋଉ ପୁରା କାମ ଅଛି, ତାକୁ କୋଟି କୋଟି ପ୍ରମାଣ ଆଜ୍ଞା। ଏଟା ହେବାର ଥିଲା ଆଗରୁ, କିନ୍ତୁ ବହୁତ ପରେ ହେଲା ଆଜ୍ଞା।
ଏବେ କଣ କହିବେ?
ଏବେ ସୁରୁଖୁରୁରେ ଚାଲିବ, ଯେହେତୁ ସରକାର ନିଜ ହାତକୁ ନେଇଗଲେ, ସୁରୁଖୁରୁରେ ଚାଲିବ। ଦିନ କୌଣସି ମିସାପ୍ରୋପ୍ରିଏସନ ହେବ ନାହିଁ କି କୌଣସି ପକ୍ଷପାତ କାମ ଏଠି ହେବ ନାହିଁ ଆଉ।
କେନ୍ଦୁଝରରୁ ମନୋଜ ଖିସିଙ୍କ ରିପୋର୍ଟ, ଖବର ଓଡ଼ିଶା।